ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି କମେଣ୍ଟ ଦେବାର ଅଛି, କମେଣ୍ଟ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣ କମେଣ୍ଟର ଉତ୍ତର ଆମେ ଦେବୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୂର୍ବାଷାଢ଼ ନକ୍ଷତ୍ର ଗୁରୁବାର ବା ଯେକୌଣସି ମାସର ପୂର୍ବାଷାଢ଼ ନକ୍ଷତ୍ର ଗୁରୁବାର ପଡ଼େଇବ, ସେଇ ଦିବସରେ ମହାଲକ୍ଷ୍ମୀଙ୍କୁ ଅଭିଷେକ କରନ୍ତୁ। ମା ଲକ୍ଷ୍ମୀଙ୍କୁ ସହସ୍ର ନାମ ସ୍ତୋତ୍ରମ ପାଠ କରି ବା ସହସ୍ର ନାମରେ ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରନ୍ତୁ। କିଛି କନ୍ୟାଙ୍କୁ ଭୋଜନ ଦାନ କରାନ୍ତୁ। ଏତତ୍ ସହିତ ଆଜି ଦିବସଟି ମହାଲକ୍ଷ୍ମୀଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଦୁର୍ଭାଗ୍ୟରୁ ଦୂର ହୋଇ ସୌଭାଗ୍ୟ ରାସ୍ତା ଦେଖାଦେବ। ବେପାର, ବାଣିଜ୍ୟ, ଗୃହ ସମସ୍ତ କ୍ଷେତ୍ରରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 16 ଜୁନ 2022 ମସିହା, ଆଷାଢ଼ ମାସ, କୃଷ୍ଣ ପକ୍ଷ, ଦ୍ୱିତୀୟା ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 48 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 8 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 27 ମିନିଟ୍ ଠାରୁ 3ଟା 7 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଉନ୍ନତି ଅଛି, ଭାଗ୍ୟର ଉଦୟ ଦେଖାଦେବ। ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ, ସଫଳତା ପ୍ରାପ୍ତି ହେବ, ସମ୍ମାନିତ ହୋଇପାରନ୍ତି। କୌଣସି କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆଜି କରିପାରିବେ, ନିଶ୍ଚିତ ରୂପରେ ଲାଭ ହିଁ ଲାଭ ଦେଖାଦେବ। ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଏବଂ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ପୂଜା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସନ୍ଦେହତା ମନୋଭାବନା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 7, lucky colours grey, lucky direction south। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ମହାଲକ୍ଷ୍ମୀଙ୍କୁ ଆଜି କମଳ ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜେ ସନ୍ଦେହ ରୁହନ୍ତୁ ନାହିଁ, କୌଣସି ବ୍ୟକ୍ତିଙ୍କୁ ସନ୍ଦେହରେ ମଧ୍ୟ ପକାନ୍ତୁ ନାହିଁ। ସ୍ୱଚ୍ଛ ମନୋଭାବନା ରଖନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଯେତେ ନେଗେଟିଭ୍ ଚିନ୍ତା କରିବେ, ସେତିକି ନେଗେଟିଭ୍ ଆପଣଙ୍କୁ ଆଜି ଫଳିବ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ ଦେଖାଦେବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ମହାଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ, ହଳଦିଆ ପୁଷ୍ପ ଦାନ କରନ୍ତୁ, ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବସ୍ ଆଜି ସୁନ୍ଦର ଦିନଟି। କେତିକି ଆପଣ ସୁନ୍ଦର କରିପାରିବାର ଅଛି, ଆଜି ଚେଷ୍ଟା କରନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ଗାଡ଼ି ଘୋଡ଼ା ଚଳାଉଛନ୍ତି, ଟିକେ ସାବଧାନ। ଅନ୍ୟ ଜଣ ବ୍ୟକ୍ତିଙ୍କ ମାନଙ୍କ ପାଇଁ ଆପଣ ଆଜି ବ୍ୟସ୍ତତା ହେବେ ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରୁଛନ୍ତି, ତାର ଦୁଃଖ ମିଳିବ। କ୍ରୋଧାନ୍ୱିତ ହେଉଛନ୍ତି, ନିଶ୍ଚିତ ରୂପରେ ପୀଡ଼ିତ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ଚଲାଇବା ପାଇଁ ସାବଧାନ। ଜିଦିରୁ ବର୍ବାଦୀ, ବି କେୟାରଫୁଲ୍। ଧନର ଆଦାନ ପ୍ରଦାନକୁ ବଞ୍ଚିତ କରନ୍ତୁ। ଆଜିର lucky number 2, lucky colours white, lucky direction north west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ମହାଲକ୍ଷ୍ମୀଙ୍କୁ ଆଜି ଦୁଗ୍ଧଜନିତ ମିଷ୍ଟାନ୍ନ ନୈବେଦ୍ୟ କରନ୍ତୁ ଏବଂ କିଛି ଚାଉଳରେ କ୍ଷୀରି ତିଆରି କରି ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ଆପଣ ସୁଖ ମିଳିବ, ମାଙ୍କର ଆଶୀର୍ବାଦ ଦିବସଟି ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତା ବନ୍ଧୁଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ ବା ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କୌଣସି ଲଭ୍ ମ୍ୟାଟର ପ୍ରତି ଯଥେଷ୍ଟ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 6, lucky colours white, lucky direction south east. Ganesh Atharva Shirsha Stotram ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ସିନ୍ଦୁର ଦାନ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରଖିବ। ନିଜ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଧନର ଆଗମନ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 7, lucky colours grey, lucky direction south. Bhagabati କୃପାଳୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ମିଳିବା ମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଧନ ତ ପ୍ରାପ୍ତି ଅଛି, ଧନର ଅଭାବତା ନେଇ ସମସ୍ତଙ୍କୁ ଦୁଃଖରେ ଠିଆ କରିଦେଇଥାଏ ବା ସମସ୍ତଙ୍କୁ ମଜବୁରି କରିଦେଇଥାଏ। କିନ୍ତୁ ପ୍ରଥମ ଆଜି ଦିବସରେ ଚିନ୍ତନ କରିବେ, ଆପଣଙ୍କର ବନ୍ଧୁ ମିତ୍ର ଏବଂ ଭାଇ ଭଉଣୀ ସହିତ କେମିତି ଆଦର ଶ୍ରଦ୍ଧା ବୃଦ୍ଧି ହେବା ଆବଶ୍ୟକତା ଅଛି। ଆଜିର lucky numbers: lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କ୍ଷେତ୍ର ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ପରିବାର କୁଟୁମ୍ବ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ ଆଜି ସହଯୋଗ କରୁଛନ୍ତି, ଆଶାବାଦୀ ହେବା ଉଚିତ ନୁହେଁ ବା କୌଣସି ଧାର ଉଧାର ଆଜି ଦେବାକୁ ଚେଷ୍ଟା କରନ୍ତୁନି, ପଇସା ଆପଣଙ୍କର ଡୁବିଯିବ। ଆଜିର lucky numbers 4, lucky colours grey, lucky direction south west. ଗୋମାତାକୁ ଭୋଜନ ଦାନ କରାନ୍ତୁ, ସୁଖ ଦିନ କଟିବ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଶତ୍ରୁ ବୃଦ୍ଧି ଦେଖାଦେବ, ଶତ୍ରୁଠାରୁ ସାବଧାନ ରୁହନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ଯଦି ସ୍ୱାସ୍ଥ୍ୟରେ ପୀଡ଼ା ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି, କର୍ଜ ନିଅନ୍ତୁ ନାହିଁ ଆଜି। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବେ। ଦ୍ରବ୍ୟ, ବସ୍ତୁ, ପଦାର୍ଥ କିଛି ନଷ୍ଟ ହୋଇପାରେ, ହଜିଯାଇପାରେ, ବଟ୍ ଇନକମ୍ ସୋର୍ସରେ ବେଟର ରହିବ। ସ୍ମରଣ ଶକ୍ତି ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ବଦଖିଆଲି ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିଦ୍ଧକୁଞ୍ଜିକା ସ୍ତୋତ୍ର, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। କର୍ମକ୍ଷେତ୍ର ବହୁତ ଜବରଦସ୍ତ ସଫଳତା ଦେଖାଦେଉଛି। ପ୍ରମୋସନ, ପୋଜିସନ ବା କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ନିଶ୍ଚିତ ରୂପରେ ହେବେ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ମନ ମିଳାଇ ଚଳନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମନର କାମନା ଆଜି ପୂର୍ତ୍ତି ଦେଖାଦେବ। ଆଜିର lucky numbers: lucky number 4, lucky colours grey and blacks, lucky direction south west. ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।